ଯଦି ମୁଁ କହିବି କି ଖଣ୍ଡିଆ ହେଲେ ଆଉ ଡକ୍ଟର ଦରକାର ନାହିଁ କି ବ୍ୟାଣ୍ଡେଜେସ୍ ଦରକାର ନାହିଁ, ଆପଣ ଘରେ ହିଁ ନିଜର ବ୍ୟାଣ୍ଡେଜେସ୍ ବନେଇ ପାରିବେ ଆଉ ନିଜ ଘାକୁ ଠିକ କରିପାରିବେ। କଣ ଆପଣ ଜାଣନ୍ତି କି ଡଲଫିନ ତାର ଗୋଟେ ଆଖି ବନ୍ଦ କରିକି ଶୋଏ? ଆଉ କଣ ଆପଣ ଜାଣନ୍ତି କି ଘୁଷୁରୀକୁ କାଦୁଅ କଣ ପାଇଁ ବହୁତ ପସନ୍ଦ ଆଉ ସେ ସବୁବେଳେ କାଦୁଅରେ ଗଡ଼ିବାକୁ କଣ ପାଇଁ ପସନ୍ଦ କରେ? ଆଉ ସବୁଠୁ ବଡ କଥା, ଆମ ଦେଶର ଜଣେ ଏମିତି ବି ଠକ ଥିଲେ ଯିଏକି ତାଜମହଲ ପରି ଅମୂଲ୍ୟ ଜିନିଷକୁ ସେ ବିକି ଦେଇଥିଲେ। ହଁ ଭାଇ, ଏଇଟା ସତ କଥା, ସେ ତାଜମହଲକୁ ବି ବିକି ଦେଇଥିଲେ। ଚାଲ, ଆଉ ସମୟକୁ ନଷ୍ଟ ନ କରି ଭିଡିଓକୁ ଷ୍ଟାର୍ଟ କରିବା ଆଉ ଏମିତି 10ଟି ଫ୍ୟାକ୍ଟ ଉପରେ କଥା ହବା। କଣ ଆପଣ ଜାଣନ୍ତି କି ଡଲଫିନ ଯେତେବେଳେ ବି ଶୋଏ, ତାର ଗୋଟେ ଆଖି ସେ ବନ୍ଦ କରିକି ଶୋଏ? ଆଉ ଡଲଫିନ ହଉଛି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, ଯିଏକି ନିଜ ଛୁଆକୁ କ୍ଷୀର ପିଆଏ। ଆଉ ସେ ପାଣି ଭିତରେ ରହିଲେ ବି ସେ ବି ଗୋଟେ ମଣିଷ ପରି ପ୍ରାଣୀ। ଆଉ ତାକୁ ବି ବଞ୍ଚିବାକୁ ହେଲେ ନିଶ୍ୱାସ ନେବା ପାଇଁ ପାଣିରୁ ବାହାରିବାକୁ ପଡେ। ଅଲଗା ମାଛ ପରି ସେ ପାଣି ଭିତରେ ରହି ନିଶ୍ୱାସ ନେଇପାରେ ନାହିଁ। ଆଉ ଯେମିତି ଦେଖିପାରୁଥିବ, ଡଲଫିନର ମୁଣ୍ଡ ପଟେ ଗୋଟେ କଣା ଅଛି, ଯୋଉଥିରେ କି ସେ ଅକ୍ସିଜେନ ନିଏ ଆଉ ପାଣି ଭିତରକୁ ଯାଏ। ଆଉ ଅକ୍ସିଜେନ ସରିଗଲା ପରେ ପୁଣି ସେ ପାଣି ବାହାରକୁ ଆସିକି ଅକ୍ସିଜେନ ନେଇଥାଏ। ସେଥିପାଇଁ ତାକୁ ଶୋଇବାକୁ ହେଲେ ସେ ଫୁଲ ଟାଇମ ପାଣି ଭିତରେ ଅଲଗା ମାଛ ପରି ଶୋଇପାରେ ନାହିଁ। ଆଉ ସେଥିପାଇଁ ତା ଶରୀର ଏମିତି ହେଇଯାଇଛି। ସେ ନିଜର ଗୋଟେ ସାଇଡ ବ୍ରେନକୁ ବନ୍ଦ କରେ ଆଉ ସେ ସାଇଡର ଆଖିକୁ ବନ୍ଦ କରିକି ଶୋଏ। ଆଉ ଶୋଇଲା ସମୟରେ ତାର ଅଲଗା ଆଖି ଆଉ ବ୍ରେନକୁ ବ୍ୟବହାର କରି ପାଣି ଭିତରେ ବି ସେ ପହଁରୁଥାଏ। ଆଉ ଦରକାର ଟାଇମରେ ସେ ବାହାରକୁ ଆସି ଅକ୍ସିଜେନ ନେଇଥାଏ। ଆଉ 4-5 ଘଣ୍ଟା ପରେ ତାର ନିଦ କମ୍ପ୍ଲିଟ ହେଲା ପରେ ସେ ତାର ଆଖି ଆଉ ବ୍ରେନକୁ ଖୋଲେ ଆଉ ସେ ନର୍ମାଲ ହେଇଯାଏ। ଆଉ ଯଦି ଫ୍ୟୁଚରରେ ପୁଣି ତାକୁ ନିଦ ଆସେ, ସେ ତାର ଅଲଗା ଆଖି ଆଉ ବ୍ରେନକୁ ବନ୍ଦ କରି ପୁଣି ସେ ଶୋଇଥାଏ। ଦୁନିଆର ସବୁ ଜନ୍ତୁ ଯିଏ ବି ମାଟି ଉପରେ ଅଛନ୍ତି, ଗରମ ଲାଗିଲେ ତାଙ୍କ ଦେହରୁ ଝାଳ ବାହାରେ। କିନ୍ତୁ ଏମିତି ଗୋଟେ ଜୀବ ଅଛି ଯାହାର କେବେ ବି ଝାଳ ବାହାରେ ନାହିଁ। କଣ ପାଇଁ ନା ତାଙ୍କର ସ୍ୱେଟ୍ ଗ୍ଲାଣ୍ଡ ନଥାଏ। ଆଉ ସେ ଜୀବଟି ହଉଛି ଘୁଷୁରୀ। ଝାଳ ବାହାରିବା ଦ୍ୱାରା ଆମ ଦେହ ଠିକ ରହିଥାଏ। କଣ ପାଇଁ ନା ଝାଳ ଆମ ଦେହର ଟେମ୍ପରେଚରକୁ କଣ୍ଟ୍ରୋଲ କରେ। ସେଥିପାଇଁ ଘୁଷୁରୀ ନିଜର ବଡି ଟେମ୍ପରେଚରକୁ କଣ୍ଟ୍ରୋଲ କରିବା ପାଇଁ କାଦୁଅର ସାହାରା ନିଏ। ଆଉ ସେଥିପାଇଁ ଘୁଷୁରୀ ସବୁବେଳେ କାଦୁଅ ଜାଗାରେ ହିଁ ଦେଖିବା ପାଇଁ ମିଳେ। କଣ ପାଇଁ ନା ତାଙ୍କୁ ତାଙ୍କ ଦେହର ତାପମାତ୍ରାକୁ କଣ୍ଟ୍ରୋଲ କରିବାକୁ ପଡିଥାଏ। ପଇସା ବଞ୍ଚେଇବା ସମସ୍ତଙ୍କୁ ପସନ୍ଦ ଆଉ ସବୁବେଳେ ଚେଷ୍ଟା ବି କରୁ ପଇସାକୁ ବଞ୍ଚେଇବା ପାଇଁ। ଚାଲ, ଆଜି ଜାଣିବା ଇଲେକ୍ଟ୍ରିସିଟି ବଞ୍ଚେଇବାର ଗୋଟେ ବେଷ୍ଟ ଆଇଡିଆ। ସମସ୍ତଙ୍କ ଘରେ ଫ୍ରିଜ ଥିବ ଆଉ ସେଥିରେ ଆମେ ଜିନିଷକୁ ଥଣ୍ଡା କରିବା ବା ବହୁତ ଦିନ ଯାଏ ଜିନିଷକୁ ସତେଜ ରଖିବା ପାଇଁ ବ୍ୟବହାର କରିଥାଉ। ହେଲେ ଆମମାନଙ୍କ ଘରେ ଆମେ ଗୋଟେ ଜିନିଷ ଭୁଲ କରୁ, ଯାହାଫଳରେ କି ଆମର ଇଲେକ୍ଟ୍ରିକ ବିଲ୍ ବହୁତ ଅଧିକ ଆସେ। ଆଉ ସେଇଟା ହଉଛି ଫ୍ରିଜକୁ ଆମେ ବହୁତ ଟାଇମ ଖାଲି ରଖୁ, ମାନେ ବହୁତ କମ ଜିନିଷ ରଖୁ। କମ ଜିନିଷ ରଖିବା ଦ୍ୱାରା ଫ୍ରିଜକୁ ବହୁତ ଟାଇମ ଲାଗେ ଫ୍ରିଜକୁ ଥଣ୍ଡା କରିବା ପାଇଁ, ଯୋଉଥିପାଇଁ କି ଇଲେକ୍ଟ୍ରିସିଟି ବହୁତ ୟୁଜ୍ ହୁଏ। କଣ ପାଇଁ ନା ଖାଲି ଫ୍ରିଜକୁ ଯେତେବେଳେ ବି ଆମେ ଖୋଲୁ, ସେଥିରୁ ସବୁ ଥଣ୍ଡା ଗ୍ୟାସ୍ ବାହାରିଯାଏ ଆଉ ଫ୍ରିଜକୁ ବହୁତ ଟାଇମ ଲାଗେ ସେ ଜାଗା ସବୁକୁ ପୁଣି ଥଣ୍ଡା କରିବା ପାଇଁ, ଆଉ ଯୋଉଥିରେ କି ଅଧିକ ଇଲେକ୍ଟ୍ରିସିଟି ଲାଗିଯାଏ। ଆଉ ୟାର ସବୁଠୁ ଭଲ ସଲ୍ୟୁସନ ହେଲା ଫ୍ରିଜକୁ ସବୁବେଳେ ଆମେ କିଛି ନା କିଛି ଜିନିଷ ଭରିକି ରଖିବା। ଯଦି କିଛି ଜିନିଷ ନାହିଁ, ତେବେ ଆପଣ ଖାଲି ପାଣି ବୋତଲ ଭରିକି ରଖିପାରିବେ। ଭାରତୀୟ ସଂସ୍କୃତିରେ ଆୟୁର୍ବେଦ ପୁରାତନ କାଳରୁ ଚାଲି ଆସୁଛି ଆଉ ଏବେ ବି ଲୋକମାନେ ବହୁ ରୋଗରୁ ମୁକ୍ତି ହେଉଛନ୍ତି। ଆଉ ଅତୀତରେ ବହୁତ କିଛି ଜିନିଷ ବ୍ୟବହାର ହଉଥିଲା, ଯାହାକି ଏବେ ଆଉ ଲୋକମାନେ ବ୍ୟବହାର କରୁନାହାନ୍ତି। କଣ ପାଇଁ ନା ତାର ବେଟର ସଲ୍ୟୁସନ ଆଜିକା ସମୟରେ ଆମ ପାଖରେ ଅଛି। ଯେମିତିକି ପୁରୁଣା କାଳରେ ଲୋକମାନଙ୍କ ଖଣ୍ଡିଆ ଖାବରା ହେଲେ ସେମାନେ ବୁଢ଼ିଆଣୀ ଜାଲକୁ ବ୍ୟାଣ୍ଡେଜେସ୍ ଆକାରରେ ବ୍ୟବହାର କରୁଥିଲେ ଆଉ ଯୋଉଟା କି ତାଙ୍କୁ ବହୁତ ଭଲ ରେଜଲ୍ଟ ବି ଦଉଥିଲା। ୟାକୁ ଡକ୍ଟର ମାନେ ତାଙ୍କ ପେସେଣ୍ଟକୁ ଠିକ କରିବା ପାଇଁ ବି ବ୍ୟବହାର କରୁଥିଲେ। ବୁଢ଼ିଆଣୀ ଜାଲରେ ନ୍ୟାଚୁରାଲ ଆଣ୍ଟିସେପ୍ଟିକ ଗୁଣ ଥାଏ, ଯାହାକି ବ୍ଲିଡିଂ ତୁରନ୍ତ ବନ୍ଦ କରିବାରେ ସାହାଯ୍ୟ କରେ ଆଉ ଘାକୁ ଜଲ୍ଦି ଶୁଖାଇବାରେ ସାହାଯ୍ୟ କରେ। ଏବେ ତମେ ବି ଏମର୍ଜେନ୍ସି ସିଚୁଏସନରେ ବୁଢ଼ିଆଣୀ ଜାଲକୁ ଆଜ ଏ ବ୍ୟାଣ୍ଡେଜେସ୍ ଆକାରରେ ବ୍ୟବହାର କରିପାରିବ। ଆଉ ଯଦି କିଛି ସିଭିୟର କେସ୍ ଆସେ, ତମେ ନିକଟସ୍ଥ ହସ୍ପିଟାଲକୁ ଯାଇପାରିବ। ଆଜିକା ସମୟରେ ଆମେ ସନଗ୍ଲାସେସ୍ ବ୍ୟବହାର କରୁ ଆଖିକୁ ସୂର୍ଯ୍ୟ କିରଣରୁ ବଞ୍ଚାଇବା ପାଇଁ ବା ଷ୍ଟାଇଲ ମାରିବା ପାଇଁ। ହେଲେ ସନଗ୍ଲାସେସ୍ ପ୍ରଥମେ ବନା ହେଇଥିଲା ଆଉ କିଛି କାରଣ ପାଇଁ, ପରେ ୟାକୁ ଖରାରୁ ବଞ୍ଚାଇବା ପାଇଁ ବ୍ୟବହାର କରାଗଲା। ମୁଁ କୋଉ ସାଧାରଣ ଚଷମା ବିଷୟରେ କହୁନି, ଯୋଉଟାକି ଆମେ ପଢିବା ପାଇଁ ବ୍ୟବହାର କରିଥାଉ। ମୁଁ ପର୍ଟିକୁଲାରଲି ସନଗ୍ଲାସେସ୍ କହୁଛି, ଯୋଉଟାକି ମାର୍କେଟରେ ୟେଲୋ, ରେଡ୍, ଗ୍ରୀନ୍ ଯୋଉ ଡିଫରେଣ୍ଟ କଲରର ଆସୁଛି, ତା କଥା କହୁଛି। ସର୍ବପ୍ରଥମେ ସନଗ୍ଲାସକୁ ଚୀନର ଜଜେସ୍ ମାନଙ୍କ ପାଇଁ ବନା ହେଇଥିଲା, ତାଙ୍କର ଫେସିଆଲ ଏକ୍ସପ୍ରେସନକୁ ଲୁଚେଇବା ପାଇଁ କୋର୍ଟରେ, ଯାହା ଫଳରେ ଅଲଗା ଲୋକମାନେ ତାଙ୍କୁ ଦେଖି ତାଙ୍କର ଫେସିଆଲ ଏକ୍ସପ୍ରେସନ ଜାଣି ପାରୁନଥିଲେ, ଯୋଉଟାକି ତାଙ୍କୁ ସାହାଯ୍ୟ କରୁଥିଲା ଜଜେସ୍ ମାନଙ୍କୁ ଠିକ ଡିସିସନ ନେବା ପାଇଁ। ଆଉ ଆଜିକା ସମୟରେ ଏସବୁ ସନଗ୍ଲାସେସକୁ ଆମେ ଆମ ଡେଲି ଲାଇଫରେ ବ୍ୟବହାର କରୁଛୁ ଆଜ ଏ ସନ୍ ପ୍ରୋଟେକ୍ସନ ଗ୍ଲାସ।
ବହୁତ ଟାଇମ୍ ଆମେ ମୁଭିଜ ଦେଖୁ ଆଉ ମୁଭିଜରେ ଏମିତି କିଛି ଇମୋସନାଲ ସିନ୍ ଥାଏ, ଯାହାକୁ ଦେଖି ଆମେ କାନ୍ଦିଥାଉ ଆଉ ଆଖିରୁ ଲୁହ ବି ବହେଇଥାଉ। ଆଉ ଏମିତି ମୁଭିଜ ସବୁ ଦେଖିକି କାନ୍ଦି ସାରିଲା ପରେ କିଛି ସମୟ ପରେ ଆମକୁ ବହୁତ ଭଲ ଲାଗେ ଆଉ ଆକ୍ଟିଭ ଆଉ ମୋଟିଭେସନାଲ ଟାଇପର ଫିଲ୍ ଆସେ। ଆଉ ଏ ଜିନିଷକୁ ସମସ୍ତେ ଅନୁଭବ ବି କରିଥିବେ। ଯେତେବେଳେ ବି ଆମେ କାନ୍ଦୁ, ଆମ ବଡିରୁ ଗୋଟେ ହରମୋନ ବାହାରିଥାଏ, ଯୋଉଟା କି ଖୁସି ହେଲେ ବାହାରେ ଆଉ ତା ଫଳରେ ଆମେ ହାପି ଫିଲ୍ କରିଥାଉ। ଆଉ ବଡ ପ୍ରୋବ୍ଲେମ ହେଲା, ବର୍ତ୍ତମାନ ସମୟରେ ଯୁବପିଢି ଆଉ କାନ୍ଦୁ ନାହାନ୍ତି, କାନ୍ଦିଲେ ବି ବହୁତ କମ, ଯାହା ଫଳରେ ତାଙ୍କ ବଡିରୁ ଷ୍ଟ୍ରେସ୍ ବାହାରି ପାରୁନି। କିନ୍ତୁ ଯଦି ଦେଖାଯାଏ, ଗୋଟେ ଛୁଆ ସେ ଦିନରେ 30 ଥର କାନ୍ଦେ ଆଉ 30 ଥର ହସେ, ଆଉ ଯାହାଫଳରେ ତା ଦେହରୁ ପ୍ରପର ଷ୍ଟ୍ରେସ୍ ରିଲିଫ ହେଇପାରେ ଆଉ ସେ ସବୁବେଳେ ଖୁସି ରହେ। ଏକ୍ଜାମ ପୂର୍ବରୁ ଯୋଉ ପାଠ ପଢିବାକୁ ବସୁ, ସେଥିରେ ଆମର ଧ୍ୟାନ ରହେ ନାହିଁ ଆଉ ବହୁତ ଡିଷ୍ଟ୍ରାକ୍ସନ ଆସେ। ଆଉ ଏମିତି ବହୁତ କାମ ଅଛି ଯାହା କରିବାକୁ ଗଲେ ଧ୍ୟାନ ଏପଟ ସେପଟ ହୁଏ। ଆଉ ଏସବୁର ସଲ୍ୟୁସନ ହଉଛି ଚୁଇଙ୍ଗମ୍ ବା ବବଲ ଗମ୍। ହଁ, ଚୁଇଙ୍ଗମ୍ ଚୁବେଇବା ଦ୍ୱାରା ଆମ କାମରେ ଫୋକସ ବଢିଥାଏ ଆଉ ଏହାକୁ ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରି ସାରିଛନ୍ତି। ଚୁଇଙ୍ଗମ୍ ଚୁବେଇବା ଦ୍ୱାରା ଆମ ବଡିରେ କଗ୍ନିଟିଭ ଫଙ୍କସନ ଆଉ ମେମୋରି ପାୱାର ବଢିଥାଏ, ଯାହାଦ୍ୱାରା ଫୋକସ ବଢେ ଆଉ ୟାର ଭଲ ରେଜଲ୍ଟ ଆସେ। ପରୀକ୍ଷାର 30 ମିନିଟ୍ ପୂର୍ବରୁ ଚୁଇଙ୍ଗମ୍ ଚୁବେଇବା ଦ୍ୱାରା ନିଜ ମେମୋରି ପାୱାରକୁ ବଢେଇ ପାରିବ ଆଉ ଜିନିଷକୁ ଜଲ୍ଦି ମନେ ପକେଇ ପାରିବ। ଆଉ ୟାର ଅର୍ଥ ନୁହେଁ ଯେ ଚୁଇଙ୍ଗମ୍ ଖାଇକି ପାଠ ନ ପଢିକି ଆପଣ ଟପର ହେଇଯିବେ। ୟାର ଗୋଟେ ପରୀକ୍ଷା ବି କରାଯାଇଛି ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା। ଷ୍ଟୁଡେଣ୍ଟସ ମାନଙ୍କର ଦୁଇଟା ଗ୍ରୁପ ବନାଗଲା ଆଉ ଗୋଟେ ଗ୍ରୁପକୁ ଚୁଇଙ୍ଗମ୍ ଚୁବେଇବାକୁ ଦିଆଗଲା ଏକ୍ଜାମର 30 ମିନିଟ୍ ପୂର୍ବରୁ, ଆଉ ଗୋଟେ ଗ୍ରୁପକୁ ସେମିତି ଏକ୍ଜାମ ଦେବା ପାଇଁ କୁହାଗଲା। ଆଉ ତାର ରେଜଲ୍ଟ ଯେତେବେଳେ ଆସିଲା, ଯୋଉମାନେ ଚୁଇଙ୍ଗମ୍ ଚୁବେଇଥିଲେ ସେମାନେ ବେଟର ରେଜଲ୍ଟ କରିଛନ୍ତି ଯୋଉମାନେ ଚୁଇଙ୍ଗମ୍ ଚୁବେଇ ନଥିଲେ। ବର୍ତ୍ତମାନ ସମୟରେ ଲଭ୍ କରିବା ଆଉ ବ୍ରେକଅପ୍ କରିବା ଗୋଟେ ଫ୍ୟାସନ ହେଇଯାଇଛି। ହେଲେ ଯିଏ ସିରିୟସ୍ ଥିବ ନିଜ ଲଭ୍ ପାଇଁ, ସେ ହିଁ ଅଧିକ କଷ୍ଟ ପାଇଥାଏ। ଆଜି ସେ ଲଭ୍ ବାର୍ଡସ ମାନଙ୍କର ଗୋଟେ ଫ୍ୟାକ୍ଟ ଜାଣିବା। ଦୁନିଆର ଯେତିକି ବି ବ୍ରେକଅପ୍ ହେଇଛି, ସେ ସବୁ ଅଧାରୁ ଅଧିକ ସୋମବାର ଦିନ ହିଁ ହେଇଛି। ଦୁଇ ଜଣ ଲୋକ ଫେସବୁକ୍ ପବ୍ଲିକ ଡାଟା ଦେଖୁଥିବା ସମୟରେ ଜାଣିବାକୁ ପାଇଲେ ଯେ ଯେତିକି ବି ସ୍ୟାଡ୍ ଷ୍ଟୋରି, ବ୍ରେକଅପ୍ ଷ୍ଟାଟସ୍, କାନ୍ଦିବା ଗୀତ ସବୁ ସୋମବାର ଦିନ ହିଁ ଅଧିକ ଲୋକ ନିଜ ଷ୍ଟୋରି ବା ଷ୍ଟାଟସ୍ ରଖିଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଆଜିକା ସମୟରେ ଯାହା ବି ଆମ ସହ ଘଟୁଛି ତାକୁ ଇଣ୍ଟରନେଟ ଆଉ ସୋସିଆଲ ମିଡିଆରେ ଛାଡ଼ିବା ଆମର ଗୋଟେ ଅଭ୍ୟାସ। ଆଉ ସେ ସବୁ ଡାଟା ମାଧ୍ୟମରୁ ଏହା ଜଣାଯାଇଛି ଯେ 90% ବ୍ରେକଅପ୍ ସୋମବାର ଦିନ ହିଁ ହେଇଥାଏ। ଆଉ ଯଦି ତମକୁ କାହାକୁ ଛାଡ଼ିବାର ନାହିଁ, ତ ସୋମବାର ଦିନ ଝଗଡ଼ା କରିବାରୁ ନିଜକୁ ବଞ୍ଚେଇବାର ଅଛି, ଯାହାଫଳରେ କି ବ୍ରେକଅପ୍ ହେବ ନାହିଁ। ଆଉ ଗୋଟେ ଜିନିଷ, ରବିବାର ଦିନ ବି ଝଗଡ଼ାରୁ ବଞ୍ଚିବେ। କଣ ପାଇଁ ନା ଅଧା ଲୋକ ଗୋଟେ ଦିନ ପରେ ନିଜର ଷ୍ଟାଟସ୍ ଅପଡେଟ୍ କରନ୍ତି। ପୁରା ଦୁନିଆର ସାତଟି ଅଜୁବା ଅଛି ଆଉ ସେମାନଙ୍କ ଭିତରୁ ଗୋଟେ ହେଉଛି ତାଜମହଲ। ତାଜମହଲ ବିଷୟରେ ସମସ୍ତଙ୍କୁ ଜଣାଥିବ। ହେଲେ କଣ ଆପଣ ଜାଣନ୍ତି କି, ଯେମିତି ତମେ ଶୁଣିଛ ଆଉ ବହିରେ ପଢିଛ, ତାଜମହଲ ରଙ୍ଗ ହଉଛି ଧଳା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଧଳା ହେଇନାହିଁ। ମାନେ ଆଗରେ ଥିଲା ଧଳା, କିନ୍ତୁ ଏବେ ଆଉ ଧଳା ହେଇନାହିଁ। ଧୀରେ ଧୀରେ ତାର ରଙ୍ଗ ଚେଞ୍ଜ ହଉଛି ଆଉ ଏବେ ହଳଦିଆ ପଡିଗଲାଣି। ୟାର କାରଣ ହଉଛି ଅତ୍ୟଧିକ ପଲ୍ୟୁସନ ଆଉ ଗ୍ଲୋବାଲ ୱାର୍ମିଂ। ଆଉ ଯେତେବେଳେ ତାଜମହଲ କଥା ଚାଲିଛି, ଆମେ ଚୋର, ଡକାୟତ ଆଉ ଫ୍ରଡ ଯେମିତି ଜିନିଷକୁ ଭୁଲିବା କେମିତି? ଚାଲ ଆଉ ଗୋଟେ ଫ୍ୟାକ୍ଟ ଜାଣିବା, ତାଜମହଲ ସହ ଚୋର ଆଉ ଡକାୟତ ମାନଙ୍କର କଣ ସମ୍ପର୍କ। ତାଜମହଲ କଥା ଯେତେବେଳେ ଚାଲିଛି, ଆମେ ତାଜମହଲର ବିକ୍ରି କଥାକୁ ଭୁଲି ପାରିବା ନାହିଁ। ହଁ ଭାଇମାନେ, ଶୁଣିକି ଟିକେ ଅଡୁଆ ଲାଗୁଥିବ ତାଜମହଲର ବିକ୍ରି କଥା, କିନ୍ତୁ ଏଇଟା ସତ। ଆମ ଦେଶରେ ଜଣେ ବହୁତ ବଡ ଫ୍ରଡ ଥିଲେ, ଯିଏ ତାଜମହଲକୁ ବିକି ଦେଇଥିଲେ ଆଉ ବହୁତ ପଇସା ଇନକମ କରିଥିଲେ। ଆଉ ସେ ଥରେ ନୁହଁ, ତାଜମହଲକୁ ସେ ତିନି ତିନି ଥର ବିକିଥିଲେ ଆଉ ସେଥିପାଇଁ ତାକୁ ଜେଲ ବି ହେଇଥିଲା। ଆଉ ସେ ମହାନ ଠକ ଜଣକ ହଉଛନ୍ତି ନଟବର ଲାଲ। ଆଉ ସେ ବଞ୍ଚିଥିବା ସମୟରେ 100ରୁ ଅଧିକ କେସରେ ଆଉ ଆଠଟି ଷ୍ଟେଟରେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ଲିଷ୍ଟରେ ଯାଉଥିଲେ। ଆଉ ତାକୁ 113 ବର୍ଷର ଜେଲର ଘୋଷଣା ବି ହେଇଥିଲା, କିନ୍ତୁ ସେ 20 ବର୍ଷ ପରେ ହିଁ ବାହାରି ଯାଇଥିଲେ। ଆଉ ସେ ଖାଲି ତାଜମହଲ ନୁହଁ, ତା ସାଙ୍ଗରେ ସେ ବହୁତ କିଛି ବିକିଛନ୍ତି, ଯେମିତିକି ରେଡ ଫୋର୍ଟ, ଯୋଉଟା କି ଦିଲ୍ଲୀରେ ଅଛି, ତାକୁ ସେ ଦୁଇଥର ବିକି ଦେଇଥିଲେ। ଆଉ ରାଷ୍ଟ୍ରପତି ଭବନକୁ ଥରେ ବିକିଥିଲେ। ଆଉ ଆମ ଦେଶର ପାର୍ଲାମେଣ୍ଟ ସହ 545 ଯୋଉ ସିଟ୍ ଅଛି, ସେ ତାକୁ ବିକି ଦେଇଥିଲେ ଜଣେ ଫରେନର। ଚୋର ହବ ତ ଏମିତି ଚୋର ହବ, ଯାର ନାଁ ୱିକିପିଡିଆରେ ବି ରେଜିଷ୍ଟର ହେଇକି ରହିବ। ଆଶା କରୁଛୁ ଆଜି ଆପଣମାନଙ୍କୁ କିଛି ନୂଆ ଜିନିଷ ଶିଖେଇ ପାରିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହେଲେ ନିଶ୍ଚୟ ଆପଣ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଲାଷ୍ଟରେ ଏମିତି ଫ୍ୟାକ୍ଟ ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଜୟ ଜଗନ୍ନାଥ।